ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ମିଶନ ଶକ୍ତି MIS ପୋର୍ଟାଲରେ କିପରି ଏସ୍ଏଚ୍ଜିକୁ ଆମେ ଅପଡେଟ୍ କରିବା, ଏସ୍ଏଚ୍ଜିରେ ସାମିଲ ଥିବା ସଦସ୍ୟମାନଙ୍କର ଆଧାର ସିଡ଼ିଂ କରିବା, ଏଥିପାଇଁ କେଉଁ କେଉଁ ଡକୁମେଣ୍ଟ ନିହାତି ଆବଶ୍ୟକ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ମିଶନ ଶକ୍ତି MIS ପୋର୍ଟାଲରେ ଆମେ ଉଭୟ ମୋବାଇଲ ଆଉ କମ୍ପ୍ୟୁଟରରେ ଆମର ଆଧାର ସିଡ଼ିଂ ହେଉ ବା SHG update ହେଉ କରିପାରିବା। SHG update କରିବା ଲାଗି ନିଶ୍ଚିତ ଭାବେ SHG କେବେ ଫର୍ମେସନ୍ ହୋଇଥିଲା, ଏଥିରେ କେତେ ଜଣ ସଦସ୍ୟ ଅଛନ୍ତି, ତା ସହିତ ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ନିଶ୍ଚିତ ଭାବେ ଆବଶ୍ୟକ। ମେମ୍ବରମାନଙ୍କର ଆଧାର ସିଡ଼ିଂ ଲାଗି ନିଶ୍ଚିତ ଭାବେ ସମସ୍ତ ମେମ୍ବରମାନଙ୍କର ଆଧାର କାର୍ଡ଼ ଆବଶ୍ୟକ। ଏହା ସହିତ ସେମାନେ କେବେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହୋଇଥିଲେ, ସେମାନେ କେଉଁ କାଟାଗୋରୀରେ, ସେମାନଙ୍କର ଧର୍ମ କ'ଣ, ଏସବୁର ଡାଟା ନିହାତି ଆପଣମାନଙ୍କ ପାଖରେ ରହିଥିବା ଆବଶ୍ୟକ। ହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିପରି ମୋବାଇଲରେ ମିଶନ ଶକ୍ତି MISରେ ଆମେ ଆଧାର ସିଡ଼ିଂ କରୁଛନ୍ତି, SHG update କରୁଛନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଗୁଗୁଲ କ୍ରୋମ୍ ହେଉ ବା ଏନି ୱେବ୍ ବ୍ରାଉଜରରେ ଟାଇପ୍ କରିବାକୁ ପଡ଼ିବ missionshaktiodisha.gov.in/MIS। ଆପଣ ଏଠାରେ ଧ୍ୟାନ ରଖିବେ, ଯଦି ଆପଣ ଦିନବେଳେ ଏହି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର କାମର ସ୍ପିଡ଼ ଟିକେ କମ୍ ହେବ, କିନ୍ତୁ ସନ୍ଧ୍ୟା ପରେ କଲେ ଏହା ଆପଣଙ୍କର ଅଧିକ ସ୍ପିଡ଼ରେ ହୋଇପାରିବ। ଏହାପରେ ୟୁଜର ଲଗ୍ଇନ୍ ମିଶନ ଶକ୍ତି MISକୁ କ୍ଲିକ୍ କରିବେ। ତ ଯେତେବେଳେ ଆପଣଙ୍କର ଓପନ୍ ହୋଇଯିବ, ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ଏଠାରେ ଆପଣ BMMରୁ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ପାସୱାର୍ଡ଼ ଦେଇଥିବେ, ତାହାକୁ ଦେଇକି ହିଁ ଆପଣ ଏଠାରେ ସାଇନ୍ ଇନ୍ କରିପାରିବେ। ତ ଯେତେବେଳେ ସାଇନ୍ ଇନ୍ ହୋଇଯିବ, ତ ଏମିତି ହିଁ ପେଜ୍ ଶୋ କରିବ। ତ ଏହାପରେ ରାଇଟ୍ ସାଇଡ଼୍ରେ ଥିବା ଚାରୋଟି ପାରାଲାଲ ଲାଇନ୍, ଯାହାକୁ ଆମେ ମେନୁ ବାର୍ କହୁଛନ୍ତି, ଏହି ମେନୁ ବାର୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ମେନୁ ବାର୍ ଉପରେ କ୍ଲିକ୍ କରିବେ, ଏମିତି ହିଁ ଆଇକନ୍ ଶୋ କରିବ। ତ ଯେହେତୁ ଆମେ ଏଠାରେ SHG update କରୁଛନ୍ତି, ଆଧାର ସିଡ଼ିଂ କରୁଛନ୍ତି, ତ ସେଥିଲାଗି ଆମକୁ SHG management ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ SHG management ଉପରେ କ୍ଲିକ୍ କରିବେ, ତ ଏମିତି ହିଁ ପେଜ୍ ଶୋ କରିବ, ଯେଉଁଠାରେ ଆପଣଙ୍କର ଫାଷ୍ଟ ଅଛି ଦେଖନ୍ତୁ, SHG profile, add SHG member, SHG shifting। ତ SHG ପ୍ରୋଫାଇଲରେ ଆମେ SHG update କରିପାରିବା, ମେମ୍ବର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବା, ଆଧାର ସିଡ଼ିଂ କରିପାରିବା। ଯେତେବେଳେ ଆପଣଙ୍କର SHG new member add କରିବାକୁ ଅଛି, ତାହେଲେ ଆପଣ ଆଡ଼୍ SHG member ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି SHGକୁ ସିଫ୍ଟିଂ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଗୋଟିଏ ଗ୍ରାମ ବା ପଞ୍ଚାୟତରେ SHG ଅଛି, ଅନ୍ୟ ଗ୍ରାମ ବା ପଞ୍ଚାୟତକୁ ଆପଣଙ୍କର ସେ SHG ରହିଯାଇଥିବ, ସେ କ୍ଷେତ୍ରରେ SHGକୁ ଆପଣଙ୍କୁ ସିଫ୍ଟିଂ ଆଇକନ୍ ଉପରେ କ୍ଲିକ୍ କରିକି ହିଁ ସିଫ୍ଟିଂ କରିପାରିବେ। SHG profile update, member profile update, Aadhaar seeding ଲାଗି ମୁଁ ପ୍ରଥମେ ଏଠାରେ SHG profile option ଉପରେ ହିଁ କ୍ଲିକ୍ କରୁଛି। ତ ଯେତେବେଳେ ମୁଁ କ୍ଲିକ୍ କଲି, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏମିତି ହିଁ ପେଜ୍ ଶୋ କରିବ। ଆପଣ ଯେଉଁ SHGକୁ କିମ୍ବା ମେମ୍ବରକୁ ଅପଡ଼େଟ୍ କରିବାକୁ ଚାହୁଁଥିବେ, ତାହାର SHG code ଏଠାରେ ପ୍ରଥମେ ଦେବେ। ଏଠାରେ ଧ୍ୟାନ ରଖିବାକୁ ପଡ଼ିବ, ଏହା ମିଶନ ଶକ୍ତି କୋଡ଼୍ ହେଇଥିବ, NRLM code ଏଠାରେ ଆବଶ୍ୟକ ନାହିଁ। ଯେତେବେଳେ କୋଡ଼୍ ଦେବେ, ତଳେ ଏମିତି ହିଁ ସର୍ଚ୍ଚ ଅପସନ୍ ଆସିବ। ଏହି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏମିତି ହିଁ ପେଜ୍ ଆସିବ, ଯେଉଁଠାରେ ସିରିଏଲ୍ ନମ୍ବର ଦେଇ ଶୋ କରିବ, ଡିଷ୍ଟ୍ରିକ୍ଟ ନେମ୍ ଶୋ କରିବ, SHG name show କରିବ, ତା ସହିତ SHG code କେଉଁ ବ୍ଲକର ଆଉ ସେ SHGରେ କେତେ ଜଣ ମେମ୍ବର ସାମିଲ ଅଛନ୍ତି, ତା ସହିତ SHGର ଷ୍ଟାଟସ୍ ଶୋ କରିବ ଆଉ ଅକ୍ସନ୍ ଶୋ କରିବ। ଯଦି ପ୍ରଥମେ ଦେଖିବେ SHG status incomplete ଦେଖାଉଛି, ଏହାର ବିଭିନ୍ନ କାରଣ ହୋଇପାରେ, ଯେପରିକି SHGର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ଚୁଜ୍ ହୋଇନଥିବେ, SHGର ମେମ୍ବର ଯଦି 10ରୁ କମ୍ ହୋଇଥିବେ, ତାହେଲେ ସେ କ୍ଷେତ୍ରରେ SHGର ଷ୍ଟାଟସ୍ ଇନକମ୍ପ୍ଲିଟ୍ ହିଁ ଦେଖାଦେବ। ଯଦି SHG complete ଦେଖାଯାଉ ବା ଇନକମ୍ପ୍ଲିଟ୍ ଦେଖା ଶୋ କରୁଛି, ତେବେ ଆମେ ସମସ୍ତ ତଥ୍ୟକୁ ଅପଡ଼େଟ୍ କରିବାକୁ ହେଲେ ପ୍ରଥମେ ଅପସନ୍ର ତଳେ ଥିବା ତିନିଟା ଯେଉଁ ପାରାଲାଲ ବାର୍ ରହିଛି, ତ ତା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏହା ଉପରେ କ୍ଲିକ୍ କଲେ ଏମିତି ହିଁ ଦୁଇଟି ଅପସନ୍ ଆସିବ। ଗୋଟିଏ ଆସିବ ଏଡ଼ିଟ୍ ଅପସନ୍ ଆଉ ଗୋଟେ ଆସିବ ଭ୍ୟୁ SHG member. ଯେହେତୁ ଆମେ SHG ପ୍ରୋଫାଇଲକୁ ଅପଡ଼େଟ୍ କରିବା, SHG ମେମ୍ବରମାନଙ୍କର ଆଧାର ସିଡ଼ିଂ କରିବା, ତ ସେଥିପାଇଁ ନିଶ୍ଚିତ ଭାବେ ଆମକୁ ଏଡ଼ିଟ୍ ଅପସନ୍ ଉପରେ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବା, ଏମିତି ହିଁ ପେଜ୍ ଶୋ କରିବ। ତ ପ୍ରଥମେ ଆସୁଛି SHG details. ତ ଏହା ଉପରେ କ୍ଲିକ୍ କଲେ ଆମେ SHG କେଉଁ ଡିଷ୍ଟ୍ରିକ୍ଟର, କେଉଁ ଲୋକେସନର, କେଉଁ ଟାଇପ୍ର, କେଉଁ ବ୍ଲକର, କେଉଁ ଗ୍ରାମ ପଞ୍ଚାୟତର, କେଉଁ ଭିଲେଜର ତାହା ଶୋ କରିବ। ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଡ଼ିଟ୍ ଅପସନ୍ ଯାଇକି ହିଁ ତାକୁ ଚେଞ୍ଜ କରିପାରିବେ। ଏହାପରେ ଆସୁଛି SHG name. ଆପଣ ବ୍ୟାଙ୍କ ପାସବୁକ୍ରେ ଏସ୍ଏଚ୍ଜିର ଯାହା ବି ନେମ୍ ଥିବ, ତାହାକୁ ଦେଖି ଠିକ୍ କରିବେ। ଯଦି ଠିକ୍ ଥିବ ତ ଠିକ୍ ଅଛି, ଯଦି କିଛି କରେକ୍ସନ୍ କରିବାର ଥିବ, ତାହେଲେ ଆପଣ ଏଠାରେ କରେକ୍ସନ୍ କରିପାରିବେ। ତାପରେ ଆସୁଛି ଡେଟ୍ ଅଫ୍ ଫର୍ମେସନ୍। SHG କେବେ ଫର୍ମେସନ୍ ହୋଇଥିଲା, ତାହା ଆମେ ଏସ୍ଏଚ୍ଜିର ଫାଷ୍ଟ ରିଜଲ୍ୟୁସନ୍ ଦେଖି ଠିକ୍ କରିବାକୁ ପଡ଼ିବ। ଯଦି ଏସ୍ଏଚ୍ଜିର ଫାଷ୍ଟ ରିଜଲ୍ୟୁସନ୍ ନାହିଁ, ତାହେଲେ ତାର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ସେଭିଂ ଯେବେ ହୋଇଥିଲା ବା ବ୍ୟାଙ୍କ ପାସବୁକ୍ ଯେବେ ଓପନିଂ ହୋଇଥିଲା, ତ ତାହାକୁ ଦେଖି ମଧ୍ୟ ଆପଣ ଡେଟ୍ ଅଫ୍ ଫର୍ମେସନ୍ ପକାଇ ପାରିବେ। ଏହାପରେ ଏସ୍ଏଚ୍ଜିର କୋଡ଼୍ ଶୋ କରୁଛି, ଯାହା ଆପଣଙ୍କର ମିଶନ ଶକ୍ତି କୋଡ଼୍ ଅଟେ। ତାପରେ ପ୍ରମୋଟିଂ ଏଜେନ୍ସି, ଅର୍ଥାତ୍ ଯିଏ SHG formation କରିଥିଲେ, ତାହାକୁ ହିଁ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଅଛି SHG status. ତ ଯେତେବେଳେ SHG status ଉପରେ କ୍ଲିକ୍ କରିବା, ସେତେବେଳେ ଆପଣଙ୍କର ଦୁଇଟି ଅପସନ୍ ଆସିବ, ଗୋଟିଏ ଆକ୍ଟିଭ୍ ଆଉ ଗୋଟେ ଆସୁଛି ଇନ୍ଆକ୍ଟିଭ୍। ଯଦି ଏସ୍ଏଚ୍ଜିଟି ଚାଲୁଥିବ, ତାହେଲେ ଆପଣ ଆକ୍ଟିଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର SHG ବର୍ତ୍ତମାନ ନାହିଁ କିମ୍ବା ସେ ଫଙ୍କସନ୍ କରୁନାହିଁ, ତାହେଲେ ଆପଣ ଇନ୍ଆକ୍ଟିଭ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ଇନ୍ଆକ୍ଟିଭ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ SHG ଆପଣଙ୍କ ଇନ୍ଆକ୍ଟିଭ୍ ହୋଇଯିବ, ଆପଣ ଆଉ କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର SHG active ଅଛି, ତାହେଲେ ଆପଣ ଆଗକୁ ଯିବେ। ତ ଏହାପରେ ଆପଣଙ୍କର ଅଛି ପ୍ରାଇମେରୀ ମୋବାଇଲ ନମ୍ବର, ଅର୍ଥାତ୍ ଆପଣଙ୍କର ସେଇ ଏସ୍ଏଚ୍ଜିର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିବେ, ତାଙ୍କ ଭିତରୁ ଯାହାର ହେଲେ ଜଣଙ୍କର ମୋବାଇଲ ନମ୍ବର ଏଠାରେ ଦେବାକୁ ପଡ଼ିବ। ଏହାପରେ ଶେଷରେ ଅଛି ଆପଣଙ୍କର ନେକ୍ସଟ ଅପସନ୍। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ SHG updated successfully. ତ ଆପଣ ଜାଣିବେ ଯାହା ବି ଡାଟା ଦେଲେ ସକ୍ସେସଫୁଲି ଅପଡେଟ୍ ହୋଇଗଲା। ଏମିତି ହିଁ ତାପରେ ପେଜ୍ ଶୋ କରିବ। ଏହାପରେ ତଳେ ଦେଖନ୍ତୁ ଅଛି ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ବ୍ୟାଙ୍କ ଡିଟେଲ୍ସ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏମିତି ହିଁ ପେଜ୍ ଆସିବ। ତ ପ୍ରଥମେ ଅଛି ବ୍ୟାଙ୍କ। ତ ସେଇ SHG କେଉଁ ବ୍ୟାଙ୍କରେ ତାର ସେଭିଂ ଆକାଉଣ୍ଟ ଖୋଲିଛି, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଯଦି ଠିକ୍ ଅଛି ତ ଠିକ୍ ଅଛି, ଯଦି କିଛି କରେକ୍ସନ୍ କରିବାର ଅଛି, ତାହେଲେ ଆପଣ ଏଠାରେ କରେକ୍ସନ୍ କରିପାରିବେ। ତାପରେ ସେହି ବ୍ୟାଙ୍କଟି କେଉଁ ବ୍ରାଞ୍ଚରେ ଅଛି, ତାହାକୁ ଆପଣ ଏଠି ଚୁଜ୍ କରିକିନି ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଆକାଉଣ୍ଟ ନମ୍ବରକୁ ଦେଖି ଠିକ୍ କରିବାକୁ ପଡ଼ିବ। ଏହାପରେ ଅଛି ଆପଣଙ୍କର ଆକାଉଣ୍ଟ ଓପନିଂ ଡେଟ୍, ଅର୍ଥାତ୍ ବ୍ୟାଙ୍କରେ କେବେ ଆକାଉଣ୍ଟ ଓପନ୍ ହୋଇଥିଲା, ତାହାକୁ ବ୍ୟାଙ୍କର ପାସବୁକ୍ ଦେଖିକି ହିଁ ଅପଡ଼େଟ୍ କରିବାକୁ ପଡ଼ିବ, ଯାହା ମ୍ୟାଣ୍ଡେଟୋରୀ ଅଟେ। କିନ୍ତୁ ଆପଣଙ୍କ ପାଖରେ ଯଦି ଏସ୍ଏଚ୍ଜିର ବ୍ୟାଙ୍କ ପାସବୁକ୍ ରହିଛି, ତାହେଲେ ତାର ଫ୍ରଣ୍ଟ ପେଜ୍ ଆପଣ ଏଠାରେ ଦେଇପାରିବେ। ଯଦି ନାହିଁ, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ସମସ୍ତ ଡାଟା ଠିକ୍ ଭାବରେ ଦେଲା ପରେ ଆମେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା, ତ ସେତେବେଳେ ବ୍ୟାଙ୍କ ଡାଟା ଅପଡେଟେଡ୍ ସକ୍ସେସଫୁଲି ଆସିବ। ଏହାପରେ ଆମକୁ ଫଙ୍କସନାଲି ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ଉପରେ କ୍ଲିକ୍ କଲେ ଏମିତି ହିଁ ପେଜ୍ ଆସିବ। ତ ଆପଣଙ୍କର ମିଟିଂ ଫ୍ରିକ୍ୱେନ୍ସି, ଅର୍ଥାତ୍ ସେହି ସ୍ୱୟଂସହାୟକ ଗୋଷ୍ଠୀରେ ବୈଠକ କିପରି ହୋଇଛି, ୱିକଲି ହେଉଛି କି ଫୋର୍ଟନାଇଟଲି ହେଉଛି କି ମନ୍ଥଲି ହେଉଛି, ଅର୍ଥାତ୍ ସାପ୍ତାହିକ ଭିତ୍ତିରେ କି ପାକ୍ଷିକ ଭିତ୍ତିରେ କି ମାସିକ ଭିତ୍ତିରେ ହେଉଛି, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଅଛି ମନ୍ଥଲି ସେଭିଂ ପର୍ ମେମ୍ବର, ଅର୍ଥାତ୍ ମାସିକ ସଞ୍ଚୟ ତାଙ୍କର କେତେ ପର୍ ମେମ୍ବର ପିଛା, ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ କେଉଁ ଡେଟ୍ରେ ସଞ୍ଚୟ ଦେଉଛନ୍ତି, ସେ ଡେଟ୍ ମଧ୍ୟ ଏଠାରେ ପକାଇବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରାଯିବ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲେ ତ ଆପଣଙ୍କର ଆସିବ ଫଙ୍କସନାଲି ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି। ଏହାପରେ ଆପଣଙ୍କର ଯେଉଁ ଫିନାନ୍ସିଂ ଡିଟେଲ୍ସ ଅଛି, ତ ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କର 2003ରୁ 2015 ପର୍ଯ୍ୟନ୍ତ ଯାହା ବି ଫଣ୍ଡ ସ୍ୱୟଂସହାୟକ ଗୋଷ୍ଠୀ ପାଇଥିବ, ତାହାକୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି କିଛି ପାଇଥିବ, ତାହେଲେ ୟେସ୍ ଅପସନ୍ ଉପରେ କ୍ଲିକ୍ କରାଯିବ। ଯଦି ପାଇନଥିବ, ତାହେଲେ ନୋ ଅପସନ୍ ଉପରେ କ୍ଲିକ୍ କରାଯିବ। ଏହାପରେ ଆପଣଙ୍କର ନେକ୍ସଟ ଅପସନ୍ ଆସିବ। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲେ ତ ଡାଟା ସେଭ୍ଡ ସକ୍ସେସଫୁଲି, ଅର୍ଥାତ୍ ଆପଣଙ୍କର ଏସ୍ଏଚ୍ଜିର ଡାଟା, ସମସ୍ତ ଡାଟା ସକ୍ସେସଫୁଲି ଅପଡ଼େଟ୍ ହୋଇଗଲା, ଅର୍ଥାତ୍ SHG ଆପଣଙ୍କର ଅପଡ଼େଟ୍ ହୋଇଗଲା। ଆପଣ ଯଦି ବ୍ୟାଙ୍କର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଡିଟେଲ୍ସ କିଛି ଚେଞ୍ଜ କରିଥିବେ, ତାହା ଆପଣଙ୍କୁ ବର୍ତ୍ତମାନ ଶୋ କରିବ ନାହିଁ। ଏହା ଆପଣଙ୍କୁ 15 ଦିନ ପରେ ହିଁ ଶୋ କରିବ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଯାହା ପୂର୍ବରୁ ଆକାଉଣ୍ଟ ନମ୍ବର ଥିଲା, ତାହା ହିଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବ, କିନ୍ତୁ 15 ଦିନ ପରେ ତାହା ଠିକ୍ ଭାବରେ ଅପଡ଼େଟ୍ ହୋଇଯିବ। ଏହାପରେ ତଳକୁ ଦେଖନ୍ତୁ, ଅଛି ଏସ୍ଏଚ୍ଜିର ମେମ୍ବର ଲିଷ୍ଟ। ଆମେ ଏସ୍ଏଚ୍ଜିର ମେମ୍ବର ଲିଷ୍ଟକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କର ସେଇ ସ୍ୱୟଂସହାୟକ ଗୋଷ୍ଠୀରେ ଯେଉଁ ମେମ୍ବରମାନେ ସାମିଲ ଅଛନ୍ତି, ତାହାକୁ ଶୋ କରିବେ, ଯେପରିକି ତାଙ୍କର ନାଁ କ'ଣ, ତାଙ୍କ ହଜବ୍ୟାଣ୍ଡ ବା ଫାଦରଙ୍କ ନାଁ କ'ଣ, ସେ ଏସ୍ଏଚ୍ଜିରେ କେଉଁ ପୋଜିସନରେ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଏଜ୍ କେତେ, ତାଙ୍କର ଆଧାର ନମ୍ବର କ'ଣ, ମୋବାଇଲ ନମ୍ବର କ'ଣ, ତାହା ଶୋ କରିବ। ଏହାପରେ ଆପଣଙ୍କର ଷ୍ଟାଟସ୍ ଦେଖାଉଛି ଆଉ ଅକ୍ସନ୍ ହିଁ ରହିଛି।
ଆପଣଙ୍କୁ ଏଡ଼ିଟ୍ କିମ୍ବା ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ ଅପସନ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କର ଯଦି ମେମ୍ବର ଡିଲିଟ୍ କରିବାକୁ ଚାହୁଁଛନ୍ତି, ତେବେ ଡିଲିଟ୍ ଉପରେ ହିଁ କ୍ଲିକ୍ କରିପାରିବେ। ଯଦି ଆପଣ ଏଡ଼ିଟ୍ କରିବାକୁ ସେ ମେମ୍ବରକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ତ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଦେଖି ନେମ୍କୁ ଠିକ୍ କରିବେ। ଏହାପରେ ଫାଦର ହେଉ ବା ହଜବେଣ୍ଡ ହେଉ ବା ତାଙ୍କର ହାଉସ୍ ହୋଲ୍ଡର ଯଦି କାହାର ନାମ ଥିବ, ତାହାକୁ ଦେଖି ଠିକ୍ କରିବେ। ଏହାପରେ ସେ କେଉଁ କାଟାଗୋରୀର, ତାଙ୍କ ଜନ୍ମ କେବେ, ତାହା ଇୟର୍ ଅନୁସାରେ ହିଁ ଲେଖାଯିବ। ଆଧାର କାର୍ଡ଼ ଦେଖିକି ହିଁ ଏହାକୁ ଅପଡ଼େଟ୍ କରାଯିବ। ଏଠି ଆପଣଙ୍କର କେବେ ସେ କେଉଁ ତାରିଖରେ ଜନ୍ମ ହୋଇଥିଲେ ତାହା ପଡ଼ିବ ନାହିଁ କିମ୍ବା କେଉଁ ମନ୍ଥରେ ପଡ଼ି ଜନ୍ମ ହୋଇଥିଲେ ତାହା ପଡ଼ିବ ନାହିଁ, କେବଳ ଇୟର୍ ହିଁ ଏଠାରେ ଲେଖାଯିବ। ଏହାପରେ ରିଲିଜନକୁ ଠିକ୍ କରିବାକୁ ପଡ଼ିବ। ଏସ୍ଏଚ୍ଜିରେ କ'ଣ ଅଛନ୍ତି ତାହାକୁ ଠିକ୍ କରିବାକୁ ପଡ଼ିବ। ଯଦି ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ଥିବେ, ତେବେ ବର୍ତ୍ତମାନ ତାହା ଚେଞ୍ଜ ହୋଇପାରିବ ନାହିଁ। ପ୍ରଥମେ ସମସ୍ତଙ୍କୁ ମେମ୍ବର କରିବେ। ମେମ୍ବର କଲା ପରେ ପୁନଶ୍ଚ ଯେଉଁ ମେମ୍ବର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ଅଛନ୍ତି, ତାଙ୍କ ଉପରେ ଅପସନ୍କୁ କ୍ଲିକ୍ କରି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ସେହି ଏସ୍ଏଚ୍ଜିର ଡେଜିଗ୍ନେସନ୍କୁ ଯାଇ ପ୍ରେସିଡେଣ୍ଟ ବା ସେକ୍ରେଟାରୀ ଠିକ୍ କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଆପଣ ତାହା ଚେଞ୍ଜ କରିପାରିବେ ନାହିଁ। ଏହାପରେ ଆଧାର ନମ୍ବର, ମୋବାଇଲ ନମ୍ବରକୁ ଦିଆଯିବ। ସେ କେବେ ଗ୍ରୁପରେ ସାମିଲ ହୋଇଛନ୍ତି, ତାହାକୁ କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ଠିକ୍ କରିବାକୁ ପଡ଼ିବ। ତ ଆପଣ ସର୍ବଦା ମନେ ରଖିବେ, ଆଧାର ନମ୍ବରକୁ ଠିକ୍ ଭାବରେ ଏଠି ଦେବାକୁ ପଡ଼ିବ। ତା ସହିତ ଆଧାର ନମ୍ବର ଅନୁସାରେ ଯାହା ନାଁ ରହିଛି, ତାହାକୁ ଦେଖିକି ହିଁ ଠିକ୍ କରିବାକୁ ପଡ଼ିବ। ଯଦି ଆପଣ ତାକୁ ଠିକ୍ ନ କରିବେ, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଅର୍ଥାତ୍ ଆପଣଙ୍କର ଆଧାର ଅପଡେଟେଡ଼ ସକ୍ସେସଫୁଲି ହେବ ନାହିଁ, କାରଣ ବର୍ତ୍ତମାନ ତାହା ଶୋ କରିବ ନାହିଁ। ଆପଣ ବର୍ତ୍ତମାନ ଆଧାର ନମ୍ବର ଦେବେ, ପରବର୍ତ୍ତୀ 15 ଦିନ ପରେ ହିଁ ଆଧାର ଅପଡେଟେଡ଼ ଲେଖିବ। ତ ସେତେବେଳେ ଆପଣ ଯଦି ଠିକ୍ ଭାବରେ ଡାଟା ନ ଦେଇଥିବେ, ତାହେଲେ ଆପଣଙ୍କୁ ପୁନଶ୍ଚ ଆଉ ଥରେ ସେଇ କାର୍ଯ୍ୟ କରିବାକୁ ପଡ଼ିବ। ଏହା ଆପଣଙ୍କୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ, ଏହା ମ୍ୟାଣ୍ଡେଟୋରି ଅଟେ। ଏହାପରେ ସେହି ମେମ୍ବରଙ୍କର ବୃତ୍ତି କ'ଣ, ତାହା ସିଲେକ୍ଟ କରିବାକୁ ପଡ଼ିବ। ଏହା ଅପସନାଲ୍ ଅଟେ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ଆପଣ ଚାହିଁଲେ ଏହାକୁ ଫିଲ୍ଅପ୍ ମଧ୍ୟ କରିପାରିବେ। ଯଦି ତାଙ୍କ ପରିବାରରେ କିମ୍ବା ସେ ନିଜେ ଡିଜାବିଲିଟି ହୋଇଥିବେ, ତାହେଲେ ସେ କଲମକୁ ଠିକ୍ ୟେସ୍ କିମ୍ବା ନୋ ଅପସନ୍କୁ ଯାଇକି ତାହାକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ପ୍ରୋଫାଇଲ୍ ପିକ୍ଚର ସେଇ ମେମ୍ବରଙ୍କର ଦେବାକୁ ପଡ଼ିବ। ଯଦି ଆଭେଲେବୁଲ୍ ଅଛି, ତାହେଲେ ଆପଣ ଅପଡ଼େଟ୍ କରିବେ। ଯଦି ନାହିଁ, ବର୍ତ୍ତମାନ ତାହାକୁ ସ୍କିପ୍ କରିବେ। ଏହାର ତଳେ ଅଛି ଆପଣଙ୍କର ସେଇ ମେମ୍ବରଙ୍କର ଇନ୍ସୁରାନ୍ସ ରହିଥିବ କିମ୍ବା ପେନସନ୍ ସ୍କିମ୍ ଅଛି, ତାହେଲେ ଆପଣ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ତାହେଲେ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ତ SHG member updated successfully show କରିବ। ଅର୍ଥାତ୍ ଆପଣଙ୍କର ଏଠି ଏସ୍ଏଚ୍ଜି ମେମ୍ବର ଅପଡେଟେଡ୍ ହୋଇଗଲା। ଏହିପରି ଆପଣଙ୍କର ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତ ମେମ୍ବରଙ୍କର ଆଧାର ଅପଡେଟ୍ ଏହିପରି ଭାବେ କରାଯିବ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।